ଆଜିକୁ ଠିକ୍ ବର୍ଷେ ତଳେ ଭାରତୀୟ ସେନା ପାକିସ୍ତାନୀ ଆତଙ୍କବାଦ ବିରୋଧରେ କରିଥିଲା ଏକ ବଡ଼ ଧରଣର ପ୍ରହାର। ପହଲଗାମରେ ନିରୀହ ପର୍ଯ୍ୟଟକଙ୍କ ରକ୍ତର ପ୍ରତିଶୋଧ ନେଇଥିଲା ଭାରତ। ଅପରେସନ ସିନ୍ଦୂର, ଯାହା ପାକିସ୍ତାନର ଅହଙ୍କାରକୁ ଧୂଳିସାତ କରିଦେଇଥିଲା। 22 ଏପ୍ରିଲ 2025 କାଶ୍ମୀରର ପହଲଗାମ ଉପତ୍ୟକାରେ ଖେଳିଯାଇଥିଲା ରକ୍ତର ହୋଲି। ପାକିସ୍ତାନ ସମର୍ଥିତ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ଗୁଳି କରିଥିଲେ। ଏହି ବର୍ବର କାଣ୍ଡରେ 26 ଜଣ ପ୍ରାଣ ହରାଇଥିଲେ। ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। କିନ୍ତୁ ଏଥର ଭାରତ ଚୁପ୍ ରହିବାର ନଥିଲା। ଠିକ୍ 15 ଦିନ ପରେ, ଅର୍ଥାତ୍ ମେ 7 ତାରିଖ ଭୋର ସମୟ, ଭାରତ ଆରମ୍ଭ କଲା ଅପରେସନ ସିନ୍ଦୂର। ବ୍ରହ୍ମୋସ ମିସାଇଲ ଏବଂ ବାୟୁସେନାର ଘାତକ ପ୍ରହାରରେ ଥରି ଉଠିଲା ପାକିସ୍ତାନର ରାୱଲପିଣ୍ଡି ଏବଂ ଚକଲାଲା ଏୟାରବେସ୍। କେବଳ ଏତିକି ନୁହେଁ, ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନ ଭିତରେ ଥିବା ନଅଟି ଆତଙ୍କବାଦୀ କ୍ୟାମ୍ପକୁ ମାଟିରେ ମିଶାଇଦେଲା ଭାରତୀୟ ସେନା। ଅପରେସନ ସିନ୍ଦୂରକୁ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଏହା କୋଟି କୋଟି ଭାରତୀୟଙ୍କ ଭାବନା, ଯେଉଁମାନେ ଆମ ମା ଏବଂ ଭଉଣୀଙ୍କ ସିନ୍ଦୁର ଉଜାଡ଼ିଥିଲେ। ଅପରେସନ ସିନ୍ଦୂର ହେଉଛି ତାହାର ଜବାବ। ଆକ୍ରମଣର ଲକ୍ଷ୍ୟ ଲସ୍କର ଇ ତୋଏବା ଏବଂ ଜୈଶ ଏ ମହମ୍ମଦର ପ୍ରମୁଖ ଘାଟି। 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ପ୍ରଥମ ଥର ପାଇଁ ପାକିସ୍ତାନ ଉପରେ ହୋଇଥିଲା ସିଧାସଳଖ ଆକ୍ରମଣ। ମେ 10 ତାରିଖ ସନ୍ଧ୍ୟାରେ ଭାରତ ନିଜ ସର୍ତ୍ତରେ ଅସ୍ତ୍ରବିରତି ଘୋଷଣା କରିଥିଲା। ଏହି ଅପରେସନ ପାକିସ୍ତାନର ପ୍ରକ୍ସି ୱାର ଏବଂ ପରମାଣୁ ଧମକର ଭୟକୁ ଶେଷ କରିଦେଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କହିବା ଅନୁଯାୟୀ, ଭାରତ ନିଜ ସାମର୍ଥ୍ୟ ପ୍ରମାଣିତ କରିଛି ଏବଂ ଆବଶ୍ୟକ ପଡ଼ିଲେ ସୀମା ପାର କରି ଶତ୍ରୁକୁ ମାରିବାକୁ ପଛାଇବ ନାହିଁ। ଅପରେସନ ସିନ୍ଦୂର କେବଳ ଏକ ପ୍ରତିଶୋଧ ନଥିଲା, ଏହା ଥିଲା ନୂଆ ଭାରତର ସଂକଳ୍ପ। ଆଜି ଅପରେସନ ସିନ୍ଦୂରକୁ ଏକ ବର୍ଷ ପୂରିଛି। ଶତ୍ରୁ ଦେଶ ପାଇଁ ଏହା ଏକ କଡ଼ା ଚେତାବନୀ ଯେ ଯଦି ଭାରତକୁ କେହି ଆଖି ଦେଖାଇବ, ତେବେ ତାର ପରିଣାମ ଭୟଙ୍କର ହେବ। Bureau report, RCN Odia.